ଉତ୍ତରପ୍ରଦେଶର ଗାଜିଆବାଦର କାନ୍ଥର ଗୋଟିଏ ଚିତ୍ର ଆପଣଙ୍କୁ ମୁଁ ଦେଖାଇଦେବା ପାଇଁ ଚାହିଁବି। ଗୋଟିଏ ମା ପୁଅ କଥା ହେଉଥିଲେ, ହିନ୍ଦୀରେ ଲେଖାଯାଇଛି ଏ କଥାଟି, ଆପଣ ଦେଖିପାରୁଥିବେ। "माँ, कचरे वाला आया है। बेटा, कचरे वाले तो हम हैं, वो तो सफाई वाला है।" ଏହାର ଅର୍ଥ ହେଉଛି ଯେ ଗୋଟିଏ ଶିଶୁ ତା ମାକୁ କହୁଥିଲା ଯେ ଗୋଟିଏ କଚରା ବାଲା ଆସିଛି ବା ଅଳିଆ ଗୋଟେଇବା ପାଇଁ ଆସିଛି, କିନ୍ତୁ ମା ବୁଝାଉଥିଲେ ସେମାନେ ତ ସଫେଇ ବାଲା ଏବଂ ଆମେ କଚରା ବାଲା, କାରଣ ଆମେ ହିଁ କଚରା କରୁଛୁ ବା ଅଳିଆ କରୁଛୁ। ଆଜିର ଶୀର୍ଷକରେ ଏହି ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାନ୍ଥର ଏହି ଚିତ୍ରଟି ଅନେକ କିଛି ବୟାନ କରୁଛି। ଯେଉଁ ସଫେଇ କର୍ମଚାରୀମାନେ ଭୁବନେଶ୍ୱରରେ କିଛି ଦିନ ଧର୍ମଘଟ କରିଥିବାରୁ ଭୁବନେଶ୍ୱର କିପରି ଅଳିଆର ପାହାଡ଼ ପାଲଟି ଯାଇଛି, ତାର ଦୁଇଟି ଚିତ୍ର ମୁଁ କିଛି ସମୟ ମଧ୍ୟରେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇବି। ତାରି ମଧ୍ୟରେ ଆପଣ ସେଇ ଚିତ୍ରଟି ଦେଖିପାରୁଛନ୍ତି। ମୋର ଗୋଟିଏ ପଟରେ ଗୋଟିଏ ପାହାଡ଼କୁ ଆପଣ ଦେଖିପାରୁଥିବେ। ସେ ପାହାଡ଼ଟି କୌଣସି ପ୍ରାକୃତିକ ପାହାଡ଼ ନୁହେଁ। ଆପଣ ଘରେ ବ୍ୟବହାର କରୁଥିବା ଆସବାବପତ୍ର ବା ଯେଉଁ ଅଳିଆକୁ ଫୋପାଡ଼ି ଦିଅନ୍ତି, ସେଇ ଅଳିଆକୁ ଗୋଟିଏ ସ୍ଥାନରେ ରଖିଦିଆଯାଏ। ଏହି ସ୍ଥାନଟି ହେଉଛି ସୈନିକ ସ୍କୁଲ ପଛପଟର ଚିତ୍ର ଏବଂ ଏହି ସ୍ଥାନରେ ଏବେ ଦୁର୍ଗନ୍ଧ ବାହାରୁଛି ଏବଂ ଅତି ଦୟନୀୟ ଅବସ୍ଥା ହୋଇଛି। ଆପଣ ଅଳିଆକୁ ଦେଖିଲେ ଆପଣ ନାକ ଟେକି ଦିଅନ୍ତି, ନାକକୁ ବନ୍ଦ କରିଦିଅନ୍ତି, କିନ୍ତୁ ସେଇ ଅଳିଆ ଗୁଡ଼ିକ ଆପଣଙ୍କ ଘରୁ ହିଁ ବାହାରିଥାଏ। ମୋର ଆଉ ଗୋଟିଏ ପାର୍ଶ୍ୱରେ ଆପଣ କିଛି କିଛି ଅଳିଆ ଦେଖୁଥିବେ। ଆପଣଙ୍କୁ ଲାଗୁଥିବ ଏହା ମଧ୍ୟ ସୈନିକ ସ୍କୁଲ ପଛପଟର କି? ତେବେ ନୁହେଁ, ଏହା ହେଉଛି ଓଲ୍ଡ ଟାଉନର ଏବଂ ଆଇଡି ମାର୍କେଟର, ଯେଉଁ ସ୍ଥାନକୁ ବହୁତ ଲୋକ ଯାଆନ୍ତି ଏବଂ ଚଳପ୍ରଚଳ କରନ୍ତି। ଏପରି ଅବସ୍ଥା କାହିଁକି ହେଇଛି? କାହିଁକି ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏ ପ୍ରକାରର ଅଳିଆ ପଡ଼ିଛି? ଆପଣଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଆସୁଥିବ। ଏଇ ଦୁଇଟି ଦୃଶ୍ୟ ମାଧ୍ୟମରେ ଆପଣ ତାହା ଦେଖୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ହେଉଛି ରାସ୍ତାର ଦୃଶ୍ୟ। ଏହି ପଟରେ ଗଲାବେଳକୁ ଲୋକମାନେ ନାକରେ ହାତ ଦେଉଛନ୍ତି। କ'ଣ ପାଇଁ ନାକରେ ହାତ ଦେଉଛନ୍ତି? କେଉଁ ପ୍ରକାର ସମସ୍ୟା ହେଉଛି? କାହିଁକି ଅଳିଆ ଉଠିପାରି ନାହିଁ? ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ରାଜଧାନୀର ଅଳିଆ ଗଦା, ରାଜଧାନୀର ଛାତି ଉପରେ କୁଢ଼ କୁଢ଼ ଆବର୍ଜନା ଦେଖିବା ପାଇଁ ମିଳୁଛି। କାହିଁକି ସେ ଆବର୍ଜନା ଦେଖିବା ପାଇଁ ମିଳୁଛି, ସେ ତଥ୍ୟ ଉପରେ ନଜର ପକାଇ ନେବା। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ସୈନିକ ସ୍କୁଲ ପଛପଟର ଅଳିଆ ପାହାଡ଼ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି ଏବଂ ଏ ଚିନ୍ତା ଏଇଥିପାଇଁ ବଢ଼ାଇ ଦେଇଛି, କାରଣ ଏଇ ପାହାଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କାରଣ ଏହି ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରୁନାହିଁ। ଓଲ୍ଡ ଟାଉନ୍ ହେଉ ବା ଆଇଡି ମାର୍କେଟ, ସବୁଠି 3 ଦିନର ଆବର୍ଜନା ପଡ଼ି ରହିଛି ଏବଂ ଏବେ ପର୍ଯ୍ୟନ୍ତ ସେ ଆବର୍ଜନା ଉଠି ପାରିନାହିଁ। ଏହା ଆମେ ଭୁବନେଶ୍ୱରର କଥା କହୁଛୁ। ଏହି ସମୟରେ ୱାର୍ଡ ନମ୍ବର 15, 22, 24, 25, 27, 37, 38, 39ରୁ ଆବର୍ଜନା ଉଠିପାରିନି। ଯେଉଁ ଆଠଟି ୱାର୍ଡ ଆପଣ ଦେଖିପାରୁଛନ୍ତି, ସେ ଆଠଟି ୱାର୍ଡରୁ ବିଲକୁଲ ଆବର୍ଜନା ଉଠିପାରିନାହିଁ, କାରଣ ଏବେ ସଫେଇ କର୍ମଚାରୀଙ୍କର ଧର୍ମଘଟ ଚାଲିଛି। ତେବେ ଅନ୍ୟ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସଫେଇ କର୍ମଚାରୀଙ୍କର ଧର୍ମଘଟ ଭୁବନେଶ୍ୱରକୁ ଆବର୍ଜନାମୟ କରିଦେଇଛି। ଆପଣ ଭାବିପାରୁଥିବେ ଯେ ଯେଉଁ ଆବର୍ଜନା ସଫା କରୁଥିବା ଲୋକମାନେ, ସଫେଇ କର୍ମଚାରୀମାନେ ଆସନ୍ତି, ସେମାନେ ଆସିବା ବନ୍ଦ କରିଦେଲେ ବା ସେମାନଙ୍କର ଯଦି କାମ ସେମାନେ ବନ୍ଦ କରିଦିଅନ୍ତି, ଭୁବନେଶ୍ୱର ଲୋକମାନେ ବା ସଫିଷ୍ଟିକେଟେଡ୍ ଲୋକମାନେ କେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତାପରର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ଆବର୍ଜନା ଉଠାଣ ପାଇଁ ଦାୟିତ୍ୱ ଠିକା ସଂସ୍ଥାକୁ ଦିଆଯାଇଥିବାରୁ ସମସ୍ୟା ଘେରରେ ରାଜଧାନୀର ପରିମଳ ବ୍ୟବସ୍ଥା। ସ୍ମାର୍ଟ ସିଟି, ଯେଉଁ ସୁନ୍ଦର ସିଟିକୁ ଆପଣ ଦେଖୁଛନ୍ତି, ଆବର୍ଜନାମୟ ତାହା ହୋଇଯାଇଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଠିକା ସଂସ୍ଥା ରମକି ସଫେଇ କର୍ମଚାରୀଙ୍କ ଦାବି ପୂରଣ କରିହେବ ନାହିଁ ବୋଲି ସିଧା ସିଧା କହିଛନ୍ତି। ସଫେଇ କର୍ମଚାରୀ ଅଧିକ ଟଙ୍କା ମାଗୁଛନ୍ତି। ସର୍ବନିମ୍ନ ମଜୁରୀକୁ ବୃଦ୍ଧି ପାଇଁ ଆନ୍ଦୋଳନ ଚାଲିଛି, କିନ୍ତୁ ତାଙ୍କର ମନ ମୁତାବକ ଟଙ୍କା ସେମାନେ ପାଇପାରୁନାହାନ୍ତି। ହେଲେ ସମାଧାନର ବାଟ କିଛି ବାହାରି ପାରୁନି ବୋଲି ସିଧାସଳଖ ଭାବରେ ଅନେକ କର୍ମଚାରୀ କହିଛନ୍ତି। ପରିମଳ ଭଳି ବ୍ୟବସ୍ଥାକୁ କାହିଁକି ସୁଧାରି ପାରୁନି ବିଏମ୍ସି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଉଠୁଛି। ବିଏମ୍ସିର ଅପାରଗତା ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି, କାରଣ ବିଭିନ୍ନ ତଥ୍ୟ ମଧ୍ୟ ରହିଛି, ଆବର୍ଜନା ଅଧିକ ଦିନ ରହିଗଲେ ଶରୀର ଉପରେ ତାହାର ବଡ଼ ପ୍ରଭାବ ପଡ଼େ। 3 ଦିନର ଆବର୍ଜନା କିଛି ଲୋକଙ୍କର ଶ୍ୱାସ ରୋଗ ବଢ଼ାଇଛି। କେବଳ ଗୋଟିଏ ଦିନର ଆବର୍ଜନାକୁ ଆପଣ ଯଦି ଗୋଟିଏ ସ୍ଥାନରେ ରହି ଘଣ୍ଟେରୁ ଅଧିକ ସମୟ ତାକୁ ଅନୁଭବ କରନ୍ତି, ତେବେ ଆପଣଙ୍କର ଶ୍ୱାସ ରୋଗ ବାହାରି ଯାଇପାରେ। ମେୟର କହିଛନ୍ତି, ଆଲୋଚନା ହୋଇଛି, ଶୀଘ୍ର ହେବ ସମାଧାନ। କିନ୍ତୁ ଏ ଶୀଘ୍ର ସମୟ କେବେ ଆସିବ, ତାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେବେ ହେବ ଏହି ସମସ୍ୟାର ସମାଧାନ। ଅନ୍ୟପଟେ ଯେତେବେଳେ ଆମେ ଆବର୍ଜନାର କଥା କହୁଛି, କେବେ ଉଠିବ ଭୁବନେଶ୍ୱର ରାଜରାସ୍ତାରୁ ଆବର୍ଜନା, ସେ ପ୍ରଶ୍ନ ମଧ୍ୟ ସାଧାରଣ ଲୋକ କରିବା ଆରମ୍ଭ କଲେଣି। ଏବଂ ଏହି ସମୟରେ ଦାରୁଠେଙ୍ଗ ବିବାଦକୁ ନେଇ ବିଏମ୍ସି କେବେ ସମାଧାନ କରିବ? କାରଣ ଦାରୁଠେଙ୍ଗକୁ ଗୋଟିଏ ଆକ୍ସିଡେଣ୍ଟ ପରେ, ଦୁର୍ଘଟଣା ପରେ ସେହି ସ୍ଥାନକୁ ଆବର୍ଜନାକୁ ପହଞ୍ଚାଇ ଦିଆଯାଉ ନାହିଁ, କାରଣ ଗୋଟିଏ ଗାଡ଼ିରେ ଶିଶୁର ଆକ୍ସିଡେଣ୍ଟ ସେହି ସ୍ଥାନରେ ହୋଇଥିଲା ଏବଂ ଡମ୍ପିୟାର୍ଡ ପାଖରେ ଏହା ହୋଇଥିବାରୁ ଏ ସମସ୍ୟା ଦେଖିବା ପାଇଁ ମିଳିଛି। ସ୍ମାର୍ଟ ସିଟି ଅଳିଆ ମୁକ୍ତ ହେବ ତ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଲୋକଙ୍କର ମନକୁ ଆସୁଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବିଏମସି କୋଉ ପ୍ରକାରର ସମସ୍ୟା କରୁଛି ତାହା ଆମେ ଦେଖାଉଛୁ ଏବଂ ଏ ସମସ୍ୟାର ସମାଧାନ କେବେ ହେବ ତାକୁ ନେଇ ଆମ ମନରେ ପ୍ରଶ୍ନବାଚୀ ତ ସୃଷ୍ଟି ହୋଇଛି। କିନ୍ତୁ ସାର୍, ଆମେ ଟେକ୍ନିକାଲି ଜାଣିବା ପାଇଁ ଚେଷ୍ଟା କରିବୁ, ଯେଉଁ ଆବର୍ଜନା, ଯେଉଁ ଗନ୍ଧ ହେଉଛି ତା ପରିବେଶ ଉପରେ କେତେ ପ୍ରଭାବ ପକାଇବ ଆଉ ଲୋକଙ୍କ ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି ଉପରେ କେତେ ପ୍ରଭାବ ପକାଇବ?
ହଁ, ଏ ବିଷୟରେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମ ସୂଚନା ମୁଁ ଦବାକୁ ଚାହିଁବି ଯେ 2016 ମସିହାରେ ସମଗ୍ର ଦେଶରେ ଯେତେବେଳେ ସ୍ମାର୍ଟ ସିଟି ଅଭିଯାନ ଆରମ୍ଭ ହେଲା, ସେତେବେଳେ ଆମେ ସମସ୍ତେ ଜାଣିଛେ ଯେ ଆମ ରାଜଧାନୀ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ନମ୍ବର 1 ସ୍ମାର୍ଟ ସିଟି ହିସାବରେ ସମଗ୍ର ଦେଶରେ ତାର ପ୍ରଥମ ର୍ୟାଙ୍କ ଅଧିକାର କରିଥିଲା। ଆଜି 2022 ମସିହାରେ ପହଞ୍ଚିଲେଣି। 2021 ମସିହାରେ, ତା ମାନେ ଗତ ବର୍ଷ, ସମଗ୍ର ଦେଶରେ 100ଟି ସ୍ମାର୍ଟ ସିଟି ମଧ୍ୟରେ ଯୋଉ ର୍ୟାଙ୍କ ପୁଣି ଆଉ ଥରେ କରାଗଲା, ସେଥିରେ ଆମ ସଂଖ୍ୟା ଆସିକି ପହଞ୍ଚିଛି 22ରେ। 1 ନମ୍ବର ସ୍ମାର୍ଟ ସିଟିରୁ ଆମେ ବର୍ତ୍ତମାନ 22ତମ ପୋଜିସନକୁ ଆସିଯାଇଛେ, ତଳକୁ ଖସି ଖସି ଯାଉଛେ। ଆମେ ସମସ୍ତେ ଜାଣୁଛେ ଆମ ଚାରିପଟେ ଯାହା ଯାହା ସବୁ ପରିବେଶ କିଭଳି ଭାବରେ ଆସ୍ତେ ଆସ୍ତେ ନଷ୍ଟଭ୍ରଷ୍ଟ ହଉଛି। ଯାହା ବି ପଦକ୍ଷେପ ଆମେ ଗ୍ରହଣ କରୁଛେ ଯେ ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିବା ପାଇଁ, ହୁଏତ ସେ ଯେତିକି ଆବଶ୍ୟକତା ରହୁଛି ତାଠାରୁ କମ ରହୁଛି। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା, ସ୍ୱଚ୍ଛ ସର୍ବେକ୍ଷଣ ସମଗ୍ର ଦେଶରେ ପ୍ରତ୍ୟେକ ବର୍ଷ ମଧ୍ୟ କରାଯାଉଛି। 2021 ମସିହାରେ ଭାରତ ବର୍ଷରେ 4320ଟି ସହରକୁ ନେଇକରି ଯୋଉ ସ୍ୱଚ୍ଛ ସର୍ବେକ୍ଷଣ ଭାରତ ସରକାର କରିଥିଲେ, ସେଥିରେ ଆମର ସଂଖ୍ୟା ହଉଛି, ଭୁବନେଶ୍ୱର ହଉଛି 144। ଆହୁରି ଆହୁରି ତଳୁ ଖସିଥିଲା, ଏବେ ଉପରକୁ ଉଠିଲାଣି, ଆସ୍ତେ ଆସ୍ତେ ଟିକେ ଭଲ ଅବସ୍ଥାକୁ ଆସୁଛି। କିନ୍ତୁ ସେଇ ସମୟରେ ବ୍ରହ୍ମପୁରର ର୍ୟାଙ୍କ ଥିଲା ଗତ ବର୍ଷ 56।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆମ ପାଖରେ ସମୟ କମ ରହିଛି, ଏହାର ପ୍ରଭାବ କେତେ ଲୋକମାନଙ୍କ ଉପରେ ପଡ଼ିବ, ଏହାର ସମ୍ବେଦନଶୀଳତା କେତେ, ତାହା ଆପଣଙ୍କ ଠାରୁ ମୁଁ ସଂକ୍ଷିପ୍ତରେ ଜାଣିବି।
ଯଥେଷ୍ଟ, ଆର ଗୁରୁତ୍ୱ ଯଥେଷ୍ଟ ଅଛି। ପ୍ରତ୍ୟେକ ଦିନ 550 ଟନ୍ ପାଖାପାଖି ମ୍ୟୁନିସିପାଲ ସଲିଡ ୱେଷ୍ଟ ବା ବିପର୍ଯ୍ୟୟ, ଏ ଯୋଉ ବର୍ଜ୍ୟ ପଦାର୍ଥ ନିର୍ଗତ ହଉଛି ଆମ ସହରରୁ, ତାକୁ କିଭଳି ଭାବରେ ବୈଜ୍ଞାନିକ ପଦ୍ଧତିରେ ନିଷ୍କାସନ କରାଯିବ, ସେଇ ପ୍ରକ୍ରିୟା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ଆ ଭିତରେ 35ଟି ବିଭିନ୍ନ ୟୁନିଟରେ ଆମେ କମ୍ପୋଷ୍ଟିଂ କରିବା ପାଇଁ ଯୋଉ ୟୁନିଟ ସ୍ଥାପନ କରିଛେ, ମାଇକ୍ରୋ କମ୍ପୋଷ୍ଟିଂ ୟୁନିଟ, କିନ୍ତୁ ସେଥିରେ ଏ ସବୁ ହେଇପାରୁନି। ମୁଖ୍ୟ ସମସ୍ୟା ରହୁଛି ଯୋଉ ସବୁ ଉତ୍ସ ମାନଙ୍କରୁ ଆବର୍ଜନା ଆମେ ଆଣୁଛେ, ସେଠି ପୃଥକୀକରଣ ବା ସେଗ୍ରିଗେସନ ଠିକ ଭାବରେ ହେଇପାରୁନାହିଁ। ଯଦି ମଇଳା ବାହାରେ ଜମା ହେଇକି ଲମ୍ବା ସମୟ ଧରିକି ରହିବ, ତାହେଲେ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ସମ୍ଭାବନା ଯଥେଷ୍ଟ ଅଧିକ। କାହିଁକିନା ପରିବେଶର ସ୍ୱାସ୍ଥ୍ୟ ଉପରେ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ନିର୍ଭର କରୁଛି। ଆକୁ ଦୃଷ୍ଟିରେ ରଖି ପ୍ରଶାସନର ମୁଖ୍ୟ ଦାୟିତ୍ୱ ହଉଛି କିଭଳି ଭାବରେ ଆଗାମୀ ଦିନରେ ଗୋଟେ ସୁସ୍ଥ ବ୍ୟବସ୍ଥା, ପରିଚାଳନା ବ୍ୟବସ୍ଥା ସେ ଗ୍ରହଣ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଯେତିକି ପରିମାଣର ଆବର୍ଜନା, ବର୍ଜ୍ୟ ପଦାର୍ଥ ସହର ଭିତରୁ ବିଭିନ୍ନ ଉତ୍ସରୁ ନିର୍ଗତ ହଉଛି, ତାକୁ ଠିକ ଭାବରେ ଠିକ
ପରିଚାଳନା କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏହି ମତଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଏମସି ଏହି ସମୟରେ ଏଇ ଯେଉଁ ରହିଛି କଚରା ରହିଛି ବା ଅଳିଆ ରହିଛି, ଯେତିକି ସମ୍ବେଦନଶୀଳତାରେ ନେବା ଦରକାର, ସେଇ ସମ୍ବେଦନଶୀଳତାକୁ ବଢ଼େଇବା ଦରକାର, କାରଣ ଏହି ସମୟରେ ଏହା ଲୋକଙ୍କୁ ଅଧିକ ପ୍ରଭାବିତ କରୁଛି ଏବଂ ତାଙ୍କ ଶରୀରକୁ ଅସୁସ୍ଥ କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ ଯେଉଁ ସୂଚନା ଦେଉଥିଲେ, ସେ ସୂଚନାଟି ଭୁବନେଶ୍ୱର ପାଇଁ, ରାଜଧାନୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।